ଟାଇମ୍ସ କୋଚିଂ ସେଣ୍ଟରର ପଞ୍ଚମ ବାର୍ଷିକ ଉତ୍ସବରେ ଆଜି ମୁଁ ସମ୍ମିଳିତ ହେଲି। ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦଉଛୁ। ସେ 5 ବର୍ଷ କମ୍ପ୍ଲିଟ୍ କରିଛନ୍ତି। ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଗାମୀ ଦିନରେ ଏଇଭଳିଆ ସେ କାର୍ଯ୍ୟ କରୁଥାନ୍ତୁ। ସେ 1 କ୍ଲାସରୁ 12 କ୍ଲାସ ପର୍ଯ୍ୟନ୍ତ ସେମାନେ କୋଚିଂ ଦଉଛନ୍ତି, ଭଲ ପଢ଼ଉଛନ୍ତି ବୋଲି ମୁଁ ଜାଣିବାକୁ ପାଇଲି। ତ ସବୁ ଭଲ ଟିଚର ମଧ୍ୟ ଅଛନ୍ତି। ତ ଆଶା କରୁଛି ଏଇ କୋଚିଂ ସେଣ୍ଟରରୁ କିଛି ଭଲ ପିଲା ବାହାରିବେ ଏବଂ ଆମର ଜିଲ୍ଲାର ନାଁ କରିବେ ଆଗାମୀ ଦିନରେ। ଏଇଠୁ ମୁଁ ଜାଣିବାକୁ ପାଇଥିଲି ଯେ ଯୋଉ ଗୋଟିଏ ପିଲା 93% ଅର୍ଜନ କରିକି ସେ କୃତିତ୍ୱ ଅର୍ଜନ କରିଛନ୍ତି, ଆଉ ଜଣେ 90% ଆଚିଭ୍ କରିକି ସେ ଆମର କୃତିତ୍ୱ ଆଣିଛନ୍ତି ଏଇ ଜିଲ୍ଲା ପାଇଁ। ତାଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ। ଏଇଭଳି ଆହୁରି ଅଧିକ ପିଲା ବାହାରନ୍ତୁ ଏଇ କୋଚିଂ ସେଣ୍ଟରରୁ, ତା ସହିତ ଭଲ ପାଠ ସେମାନେ ପଢ଼ାନ୍ତୁ ବୋଲି ମୁଁ ତାଙ୍କୁ ଶୁଭେଚ୍ଛା ଜଣେଇଲି। ଧନ୍ୟବାଦ।
ନମସ୍କାର। ମାନେ ଏଇଟା ହଉଛି ଟାଇମ୍ସ କୋଚିଂ ତରଫରୁ ପଞ୍ଚମ ବାର୍ଷିକ ଉତ୍ସବ ଏଇଟା, ଯୋଉଟାକି ଆମେ ବହୁତ ହି ଖୁସି ଆଉ ପିଲାମାନଙ୍କର ପ୍ୟାରେଣ୍ଟସ ମାନଙ୍କ ଭଲ ପାଇବା ଆଉ ପିଲାଙ୍କର ଭଲ ପାଇବାର ହିସାବରେ ବହୁତ ସୁନ୍ଦର ଭାବରେ ପାଳିତ ହେଇଛି। ଆଉ ଆଜିର ମୌକାରେ ଆମର ଏମଏଲଏ ନବରଙ୍ଗପୁର ଗୌରୀଶଙ୍କର ମାଝୀଜୀ ଆସିଥିଲେ, ତା ସାଙ୍ଗେ ADM of revenue ଆଉ ବର୍ମା ସାର୍, ବିଶ୍ୱଜିତ ବର୍ମା ସାର୍ ଆସିଥିଲେ। ଆଉ ବହୁତ ହି ସୁନ୍ଦର ଭାବରେ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ଏବେ ବି ଚାଲିଛି। ଆଉ ବହୁତ ସୁନ୍ଦର ଭାବରେ ସ୍ପିଚ ରାଉଣ୍ଡ ସାର୍ ହେଲା। ଆଉ ଆମେ ବହୁତ ହି ଖୁସି ଅଛୁ। ଆମେ ଆଠଟି ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ 12ଟି ପ୍ରାଇଭେଟ ସ୍କୁଲ ସାଙ୍ଗେ କନେକ୍ଟ ଅଛୁ ଏବେ। ଆଉ ଆମର ରିଜଲ୍ଟ ଯୋଉଟା କି ଏଇଥର 93% ଯାଇଥିଲା ଆଉ ଓଡ଼ିଆ ଆମର 89% ରହିଥିଲା। ତା ସାଙ୍ଗରେ ବହୁତ ହି ସାରା ନ୍ୟାସନାଲ ପ୍ରାଇଜ ବାଲା ଷ୍ଟୁଡେଣ୍ଟ ବି ଆମ ପାଖେ ରହୁଛନ୍ତି, ଯେ କି କରାଟି ଚାମ୍ପିୟନ ଷ୍ଟୁଡେଣ୍ଟ ବି ଅଛନ୍ତି ଆମ ପାଖେ, ନ୍ୟାସନାଲ ଲେଭେଲ ଚାମ୍ପିୟନ। ଆଉ ବହୁତ ହି ସୁନ୍ଦର ଭାବରେ ଆଜିର ଆନିଭର୍ସରୀ ଆମେ ଅନୁଷ୍ଠିତ କରିଥିଲୁ। ମୁଖ୍ୟ ଅତିଥି ଆସିଥିଲେ ଗୌରୀଶଙ୍କର ମାଝୀଜୀ ଆଉ ଆମ ସମ୍ମାନୀୟ ଅତିଥି ଆସିଥିଲେ ଏଡିଏମ୍, ଯୋଉଠି ଏକ ନବରଙ୍ଗପୁର ଏକ ଭଲ ଅନୁଷ୍ଠାନ, ଏଜୁକେସନ ଅନୁଷ୍ଠାନ ଆମେ ଖୋଲିବାକୁ ଚେଷ୍ଟା କରୁଥିଲୁ, ଯୋଉଠିକି ଆଜି ଆମେ ସଫଳ ହେଇଛୁ। ପଞ୍ଚମ ବାର୍ଷିକ ଦିବସରେ ଆମ ପାଖରେ ଏବେ 150 ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ଆମେ ଷ୍ଟ୍ରେନ୍ଥ ରଖିଛୁ, ଯୋଉଟା କି ଆଠଟି ଗଭର୍ଣମେଣ୍ଟ ସ୍କୁଲ ଆଉ 12ଟି ପ୍ରାଇଭେଟ ସ୍କୁଲର ପିଲାମାନେ ଆସିକି 1 ଟୁ ନେଇକି +2 ଯାଏ ପଢୁଛନ୍ତି। ଆଉ ଆମ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯୋଉଟା କି ନବରଙ୍ଗପୁରର ମାଟିରେ କିଛି ଆମେ ଗୌରବ, ଆମ ଦୃଷ୍ଟିରୁ ଯେତିକି ବି ଆମେ କାବିଲ ହେଇପାରିବୁ, ଆମେ ଶିକ୍ଷକ ହିସାବରେ ଯେତିକି ଆମ ପାଖେ ଶକ୍ତି ଅଛି, ଆମେ ସମସ୍ତେ ପିଲାଙ୍କୁ ଦେବୁ। ଆଉ ପିଲାମାନେ ଆମ ମାଟି ପାଇଁ ନିଶ୍ଚୟ ଗର୍ବ ଆଣିବେ ଆଉ ଆଣୁଛନ୍ତି ମଧ୍ୟ।